ହ୍ୟାଣ୍ଡସେକ୍ କଲା ନାହିଁ ଭାରତ, ରାଗିଗଲା ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଶାଇ ନଥିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆ ବିଜୟ ପରେ ସିଧା ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ। ମ୍ୟାଚ୍ ପରେ ହ୍ୟାଣ୍ଡସେକ୍ ପରମ୍ପରା ଥିଲେ ବି ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହିତ ଭାରତୀୟ ସେନାକୁ ସମର୍ଥନ କରି ଏହା କରିନଥିଲେ ଭାରତୀୟ ଖେଳାଳି। ଏଭଳିକି ମ୍ୟାଚ୍ ପରେ ଡ୍ରେସିଂ ରୁମ୍କୁ ଅନ୍ଧାର କରିଦେଇଥିଲେ ଭାରତୀୟ ଖେଳାଳି। ଏହାକୁ ବିରୋଧ କରି ଏବେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛି ପାକିସ୍ତାନ।
କ୍ରିକେଟ ମଇଦାନରେ ହଟହଟା ପାକିସ୍ତାନ ଖେଳାଳି, ହ୍ୟାଣ୍ଡସେକ୍ କଲେ ନାହିଁ ଭାରତୀୟ କ୍ରିକେଟର, ଚିହିଁକି ଉଠିଲା ପାକିସ୍ତାନ କ୍ରିକେଟ ବୋର୍ଡ। କ୍ରିକେଟ ମଇଦାନ ହେଉ କି ଯୁଦ୍ଧକ୍ଷେତ୍ର, ସବୁଠି ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡୁଛି। ଆଉ ପରାଜୟ ପରେ ରାଗରେ ଚିହିଁକି ଉଠୁଛି ପାକିସ୍ତାନ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟରମାନେ ପାକିସ୍ତାନ ଖେଳାଳିଙ୍କୁ ପରାଜୟ କରିବା ପରେ ହାତ ମିଳାଇ ନଥିଲେ। ମ୍ୟାଚ୍ ସରିବା ପରେ ସିଧା ପ୍ୟାଭିଲିୟନ ଫେରିଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ସାଥୀ ଖେଳାଳି ଶିବମ ଦୁବେ। ପାକିସ୍ତାନର କୌଣସି ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଖେଳାଳି। ଏହାସହ ପାକିସ୍ତାନ ଟିମ୍ର କୌଣସି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ସହିତ ହାତ ମିଶାଇ ନଥିଲେ ଭାରତର ଅନ୍ୟ କୌଣସି ଖେଳାଳି। ମ୍ୟାଚ୍ ସରିବା ପରେ ହ୍ୟାଣ୍ଡସେକ୍ କରିବା ନେଇ ଅଫିସିଆଲ ପରମ୍ପରା ରହିଛି, ହେଲେ ଭାରତୀୟ ଟିମ୍ ହାତ ମିଶାଇ ନଥିଲା। ଏହାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛି ପାକିସ୍ତାନ cricket board. Asian Cricket Council ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ପାଖରେ ଫେରାଦ ହୋଇଛି ପାକିସ୍ତାନ। ମ୍ୟାଚ୍ ରେଫରିଙ୍କୁ ଅଭିଯୋଗ କରିଛି ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ। ଏହା ସହିତ ମ୍ୟାଚ୍ ରେଫରିଙ୍କୁ ଶୀଘ୍ର ବଦଳାଇବା ପାଇଁ ଆଇସିସି ପାଖରେ ଦାବି ରଖିଛି।
ଫୁଲି କନଭିନ୍ସ ନୁହଁ, କାହିଁକି ନା ମୁଁ ଯଦି କିଛି ସିକ୍ୱେନ୍ସ ଦେଖୁଛି, ମତେ ଏଥିରେ ଟିକେ ହିପୋକ୍ରାସି ଦିଶୁଛି, ଟିକେ କନସିଷ୍ଟେନ୍ସି ନାହିଁ। କାହିଁକି ନା ଯଦି ଆପଣ ଦେଖିବେ, ତାହେଲେ ଆଜି ଯଦି ଭିକ୍ଟିମଙ୍କ ଫ୍ୟାମିଲିକୁ ପଚାରିବେ, ମୁଁ ସେଥିରେ ଆଗ୍ରି କରୁନି, କାହିଁକିନା ମୁଁ କହୁଛି ଇଣ୍ଡିଆ ଖେଳିବାକୁ ପଡିବ, କାହିଁକିନା ଇଣ୍ଡିଆ ଆଭଏଡ କରିବେନି, ତାହେଲେ ଇଣ୍ଡିଆକୁ ଏଇଟା ଗୋଟେ ପନିଶମେଣ୍ଟ ହବ, ତାମାନେ ଇଣ୍ଡିଆ କିଛି ଆଉ ସ୍ପୋର୍ଟ ଖେଳି ପାରିବନି ପାକିସ୍ତାନ ଯୋଗୁ। ସେଇଟା ତ ଗୋଟେ ଆନ୍ସର ନାହିଁ ଯେ ଆପଣଙ୍କୁ ଯିଏ ଏନିମି ସେ ଆଗେଇ ଚାଲିବ, କିନ୍ତୁ ଆପଣ ଘରେ ବସିଯିବେ।
ମ୍ୟାଚ୍ ଆରମ୍ଭରୁ ଦୃଶ୍ୟ ଥିଲା କିଛି ଏଭଳି। ଟସ୍ ପଡ଼ିବା ସମୟରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘାଙ୍କ ସହିତ ହାତ ମିଳାଇ ନଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଉ ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ ଅନ୍ଧାର କରିଦେଇଥିଲେ ଭାରତୀୟ ଖେଳାଳି। ପରିସ୍ଥିତିକୁ ନଜରରେ ରଖି ମ୍ୟାଚ୍ ସରିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସେରେମନିକୁ ଆସିନଥିଲେ ପାକିସ୍ତାନ ଅଧିନାୟକ। ପହଲଗାମ ଆକ୍ରମଣ ଏବଂ ସେନାକୁ ସମର୍ଥନ ଜଣାଇ ଭାରତୀୟ ଟିମ୍ ଏଭଳି କରିଥିବା ବେଳେ ଏହାକୁ ସହଜରେ ହଜମ କରିପାରିନାହିଁ ପାକିସ୍ତାନ।
उन्होंने ये जो डेडिकेट किया है, ये टीम मैनेजमेंट यहाँ को ये डिसाइड करती है, क्योंकि आप वर्ल्ड स्टेज पे खेल रहे हैं तो ये सब चीजें पहले डिसाइड हो जाती हैं कि क्या होगा। तो जो भी उनके सोच विचार थे, उन्होंने उसी के हिसाब से किया कि हमने ये जो जीत की है, ये हम डेडिकेट करते हैं जो हमारे भाई बहन जो पुलवामा में मारे गए हैं, उनके लिए है।
କ'ଣ କ୍ରିକେଟ ପଡ଼ିଆରେ ହ୍ୟାଣ୍ଡସେକ୍ କରିବା ଜରୁରୀ? କ'ଣ କହୁଛି ଆଇସିସି ନିୟମ? ଆଇସିସିର ନିୟମ ଅନୁସାରେ ମ୍ୟାଚ୍ ପରେ ବା ପୂର୍ବରୁ ହାତ ମିଳାଇବା ବାଧ୍ୟତାମୂଳକ ନୁହେଁ। ଏଥିପାଇଁ କୌଣସି ଫାଇନ୍ ଲାଗେ ନାହିଁ। କେବଳ ଖେଳୁଆଡ଼ ମନୋଭାବକୁ ସମ୍ମାନ ଜଣାଇ ଉଭୟ ଟିମ୍ ପରସ୍ପରକୁ ହ୍ୟାଣ୍ଡସେକ୍ କରିଥାନ୍ତି। ଏହି ପରମ୍ପରା କ୍ରିକେଟ ସହିତ ଅନ୍ୟ ଖେଳରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। Bureau report, News 18 Odia.
ଯଦି ନିୟମ